ରାତି ପାଇଲେ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ। ଜିଲ୍ଲାରେ ରାଜନୈତିକ ହିଂସା ବଢୁଥିବାରୁ ଚିନ୍ତାରେ ରାଜନେତା। ଉପନିର୍ବାଚନ ପାଇଁ ନେତା ଲୋଡ଼ିଲେ ସୁରକ୍ଷା। ନେତାଙ୍କୁ ସୁରକ୍ଷା ଦେଉଛନ୍ତି ଜନତା। ବାଙ୍କି ଚାତମୁଣ୍ଡିଆ ମହାନଦୀ ବ୍ରିଜ୍ରେ ବାଡ଼ରେ ପିଟି ହୋଇ ଝୁଲି ରହିଲା ବସ୍। ସାମ୍ନାକୁ ଆସିଲା ବିପଦଜନକ ଭାବରେ ଝୁଲି ରହିଥିବା ବସ୍ରୁ ଯାତ୍ରୀ ଓହ୍ଲାଇବାର ଦୃଶ୍ୟ। ପୋଲିସ ଏବଂ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମରେ କ୍ରେନ୍ ଯୋଗେ ଉଠାଗଲା ବସ୍। ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ବହୁ ଜୀବନ। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଏବଂ ଏସ୍ଆଇ ଲୁଗୁନଙ୍କର ମୃତ୍ୟୁର ସିବିଆଇ ତଦନ୍ତ ଦାବି। ରାଉରକେଲା ଏସ୍ପି ଅଫିସ ଘେରାଉ କଲା ଜର୍ଜ ସେନା। ବିଜେପି ମଧ୍ୟ ଦାବି କଲା ସିବିଆଇ ତଦନ୍ତ। ସେପଟେ ନ୍ୟାୟ ଦାବିରେ ଉଦିତନଗର ଥାନା ଘେରିଲେ ଲୁଗୁନଙ୍କ ପରିବାର। ଓଡ଼ିଶାରେ କେନ୍ଦ୍ରୀୟ ଯୋଜନାରେ ଦୁର୍ନୀତିର ହେବ କାର୍ଯ୍ୟାନୁଷ୍ଠାନ। ସାମ୍ବାଦିକ ସମ୍ମିଳନୀ କରି ଚେତାବନୀ ଦେଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଦିଆଯାଇଥିବା ନୋଟିସ୍ର ଉତ୍ତର ନ ମିଳିଲେ ପୁଣି ହେବ ନୋଟିସ୍। କହିଲେ, ୟୁପିଏ ତୁଳନାରେ ଏନ୍ଡିଏ ସମୟରେ ମିଳିଛି ଅଧିକ ଅନୁଦାନ। ଆଜି ବି ଚାଲିପାରିଲା ନାହିଁ ବିଧାନସଭା। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରୁ ଜନବିରୋଧୀ ଶବ୍ଦ ବାଦ୍ ଦେବା ସହିତ ଦୁଇ ବିଧାୟକଙ୍କର ନିଲମ୍ବନ ପ୍ରତ୍ୟାହାର ଦାବି। ପାର୍ଲାମେଣ୍ଟର ଉଦାହରଣ ଦେଇ ବିଜେପିକୁ ଘେରିଲା କଂଗ୍ରେସ। ବିଜେଡି କହିଲା, ବିକାଶର ବାଟ ଓଗାଳୁଛନ୍ତି ବିରୋଧୀ। ବିଭିନ୍ନ ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, କୌଣସି ମୁଖ୍ୟମନ୍ତ୍ରୀ ନିଜ ପ୍ରତିନିଧିଙ୍କୁ ଜନସାଧାରଣଙ୍କର ଦାୟିତ୍ୱ ଦେବା ସ୍ୱାଧୀନ ଭାରତ ଇତିହାସରେ ବିରଳ। ସାଂସଦଙ୍କ ଅଭିଯୋଗକୁ ଭିତ୍ତିହୀନ କହିଲା ବିଜେଡି। ଆଉ ମ୍ୟାଲେରିଆରେ ଯିବନି ଜୀବନ। ଦ୍ୱିତୀୟ ମ୍ୟାଲେରିଆ ଭ୍ୟାକ୍ସିନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ। ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ଟିକାକୁ ପୂରା ମଞ୍ଜୁରୀ।